ଆଜି ଜଳ ଦିବସ। ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁଣ୍ଡାଗୁଡ଼ାରେ ଆମେ ଜଳ ଦିବସ ବିଷୟରେ ଆଲୋଚନା କରିବା। ତ ମଣିଷଟା ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ଏ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଆମର ବିଦ୍ୟାଳୟର ସଭାପତି ବେଣୁ ପାତ୍ର ଆଜ୍ଞା ଆସିଛନ୍ତି ଆଉ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଜଳ ମଣିଷ ଜୀବନ ପାଇଁ କେତେ ଯେ ଆବଶ୍ୟକ, ସେ ମଣିଷ ହିଁ ଅନୁଭବ କରୁଛି। ଆମର ଘର ତିଆରି ବେଳେ ଜଳ ଦରକାର, ପିଇବା ପାଇଁ ଦରକାର, ଗଛଟିଏ ବଞ୍ଚିବା ପାଇଁ ଦରକାର। ତ ଏଠିକାର ଆଜି ଜଳ ଦିବସରେ ବହୁତ ଦୁଃଖର ସହିତ ଗୋଟେ କଥା କହିବାକୁ ପଡୁଛି। 2008ରୁ ବିଦ୍ୟାଳୟଟା ଆରମ୍ଭ ହେଇଛି, ଆଜକୁ ଅନେକ 12-14 ବର୍ଷ ପାଖାପାଖି ହେଇଗଲାଣି, ନଳକୂଅଟିଏ ହେଇପାରିନାହିଁ। ତ ଜଳ ଦିବସରେ ନିବେଦନ କରିବୁ, ଏ ବିଦ୍ୟାଳୟରେ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଜଳର ନିୟମ ହେଲା ଗୋଟେ ଘଣ୍ଟାକୁ ଘଣ୍ଟ ପିଇବା କଥା। ଆମର ଯୋଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା ଆସିଥିଲା। ତ ଆମର ପାଖରେ ଜଳ ନାହିଁ। ଆମେ ବୋତଲରେ ପିଲାମାନେ ଆଣିଛନ୍ତି, ବାଲ୍ଟିରେ ମଧ୍ୟ ରଖିଛୁ, ପିଇବା ପାଣିର ବ୍ୟବସ୍ଥା କରିଛୁ। ତ ଏ ଜଳ ଦିବସରେ ଏ କୁନି କୁନି ପିଲାମାନଙ୍କୁ ଜଳ ସମସ୍ୟାରୁ ନିରାକରଣ ପାଇଁ ବୋଲିକରି ବିଦ୍ୟାଳୟରେ ନଳକୂଅଟିଏ ଖନନ କଲେ ଶିକ୍ଷକ ଭାବରେ ଆଉ ଆମର ବିଦ୍ୟାଳୟର ସଭାପତି ଆଉ କୁନି କୁନି ଛାତ୍ରମାନେ ଉପକୃତ ହେଇଥାନ୍ତେ। ନମସ୍କାର।